ଏଠିକାର କଲେକ୍ଟର ଏବଂ ଏସ୍ପି କରୁଛନ୍ତି। ବିଜେପିର ପଇସା ବଣ୍ଟା ହବ, ଏସ୍ପି ଗାଡି ଆଗରେ ଯିବ, ପଛରେ ପଇସା ଗାଡି ଯିବ। ଏଇଟା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ପରିସ୍ଥିତି। ଯେତେବେଳେ ସକାଳେ କଲେକ୍ଟର ଅଫିସ ସାମ୍ନାରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜି ଲଢେଇ କଲା, ରାଜରାସ୍ତାକୁ ଓହ୍ଲେଇଲା, ସରକାର ବିରୁଦ୍ଧରେ ଗର୍ଜିଲା, ଏସ୍ପି କଲେକ୍ଟରଙ୍କ ବିରୁଦ୍ଧରେ ଗର୍ଜିଲା, ମୁଁ ସକାଳେ କହିଥିଲି, ପୋଷା ଶୁଆ ପଞ୍ଜୁରୀ ଭିତରେ ଯେମିତି ରହନ୍ତି, ବିଜେପି ଯାହା କହୁଛି ପୋଷା ଶୁଆ ମାନେ ସେଟା ଉଚ୍ଚାରଣ କରୁଛନ୍ତି। ତା ପ୍ରତିବଦଳରେ ଏଠିକାର ପୋଷା ଶୁଆ ମାନଙ୍କୁ ମିଠା ଫଳ ଖାଇବାକୁ ଦିଆଯାଉଛି। ଯୋଉ ଥଣ୍ଟକୁ ଏମାନେ ପଜେଇକି ରଖିଛନ୍ତି, ସେ ମିଠା ଫଳକୁ ଚକଚକ କରି ଖାଇ ଦଉଛନ୍ତି। ଆମେ କହିଥିଲୁ, ଆମକୁ ଏ ବାସ୍ନା ମିଳିଛି, କୋଉଠି ମିଠା ଫଳ ଅଛି, କାହାକୁ ମିଠା ଫଳ ଯାଉଛି, କେତେ ମିଠା ଫଳ ଯାଉଛି। ତା ପ୍ରତିବଦଳରେ ଏମାନେ ବିଜେପି ଏଜେଣ୍ଟ ଭଳିଆ କାମ କରୁଛନ୍ତି। କହିକି ଆମେ 2-3 ଘଣ୍ଟା ଯାଇନି, ଯୋଉଭଳି ଭାବରେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରୀତିରଞ୍ଜନ ଘଡ଼େଇ ଏଠି ରହୁଛନ୍ତି ଖରିଆର ରୋଡ ଏନ୍ଏସିରେ ଗୋଟେ ଜାଗାରେ, ତାଙ୍କ ଘରେ ଯୋଉଭଳି ଭାବରେ ତାଙ୍କର ଅନୁପସ୍ଥିତିରେ ଚଢଉ କରାଗଲା, ଆମେ ତାହାକୁ ନିନ୍ଦା କରୁଛୁ। ପୋଲିସ ପ୍ରଶାସନ କହୁ, ସରକାର କୁହନ୍ତୁ, କେତେଟା ବିଜେପି ନେତାଙ୍କ ଘରେ ଆଜ୍ଞା ଚଢଉ କଲେଣି? ନା ସକାଳେ ଆପଣଙ୍କର ମିଠା ଫଳର ଖବର ମିଳିଗଲା, ଆମେ ସକାଳେ ଆପଣଙ୍କର ପର୍ଦ୍ଦାଫାଶ କରିଦେଲୁ ବୋଲି ଆପଣ ପୁଣି ପୋଷା ଶୁଆ ଭଳିଆ ବିଜେପି କହିଲା ଚଢଉ କରିବାକୁ ପଳେଇ ଆଇଲେ।
ଚଢଉ ହେଲା, କଣ ବାହାରିଲା?
ଜଣେ ତା ଘରେ ନାହିଁ, ତାର କେୟାର ଟେକର ଜଣେ ଅଛନ୍ତି, ତାଙ୍କୁ ଧସ୍ତାଧସ୍ତି କରିବା, ଘର ଭିତରେ ପଶିବା, ଏଇଟା କୋଉ ଭଳି ଭାବରେ ଗଣତାନ୍ତ୍ରିକ ଜିନିଷ? ଏଇଟା ଗଣତାନ୍ତ୍ରିକ ପଦ୍ଧତି ନିର୍ବାଚନ ସମୟରେ? ଆଜ୍ଞା, କିଛି ବାହାରିଲାନି, କିଛି ବି ସେଠୁ ବାହାରିନି। ଯୁବ ଛାତ୍ର ପିଲାମାନେ ଯୋଉଭଳି ଭାବରେ ସେଠି ବିରୋଧ କରିଛନ୍ତି, ବିଧାୟକ ଗୌତମ ବୁଦ୍ଧ ଦାସ ଥିଲେ, ଆମର ଖରିଆର ରୋଡ ଏନ୍ଏସିର ସ୍ଥାନୀୟ ନେତା ରାଜେଶ ବାବୁ ଥିଲେ, ଅନ୍ୟ ନେତୃବୃନ୍ଦ ସେଠି ଥିଲେ। ଆଜ୍ଞା, ଏଇ ସ୍ତରକୁ ଏବେ ଭାରତୀୟ ଜନତା ପାର୍ଟି ଖସିଯିବ? ଏଇ ସ୍ତରକୁ ଭୋଟ ଚୋରି କରିବେ, ପଇସା ଚୋରି କରିବେ ଏମାନେ, ପ୍ରାର୍ଥୀ ଚୋରି କରିବେ ଏମାନେ। ତାପରେ ସହ୍ୟ ନ କରିପାରି ଯେତେବେଳେ ସକାଳେ ଆମେ ତାଙ୍କୁ କଲେକ୍ଟର ଅଫିସ ସାମ୍ନାରେ ତାଙ୍କୁ ପର୍ଦ୍ଦାଫାଶ କରିକି ପ୍ୟାଣ୍ଟ ସାର୍ଟ ଖୋଲିଦେଲୁ, 2-3 ଘଣ୍ଟା ଭିତରେ ଯୋଉ ଅସ୍ଥିର ହେଇଯାଆନ୍ତିନି, ପୋଷା ଶୁଆ ମାନଙ୍କୁ ଆଉ ଫଳ ମିଳିବ ନା ନାହିଁ, ପୋଷା ଶୁଆ ମାନଙ୍କର ପର୍ଦ୍ଦାଫାଶ ହେଇଗଲା, ସେଇ ଡରରେ ଏଇ ଥଣ୍ଟ ପଜେଇଥିବା ପୋଷା ଶୁଆ ମାନେ ଆଜି ଛଟପଟ ହଉଛନ୍ତି। ବିଜେପିର କହୁଥିବା କଥାକୁ ଆଜି ସେଠି ପ୍ରମାଣିତ କରିଛନ୍ତି। ଆଜି ଏଠିକାର ଏସପି କଲେକ୍ଟର ତଣ୍ଟି ଫଟେଇକି କହିଗଲେ, ଆମେ ହଉଛୁ ବିଜେପିର ଏଜେଣ୍ଟ, ଆମେ ହଉଛୁ ପୋଷା ଶୁଆ, ଆମକୁ ମିଠା ଫଳ ମିଳୁଛି, ତା ପ୍ରତିବଦଳରେ ଆମେ କାମ କରୁଛୁ।
ମ୍ୟାଡାମ, ଯଦି ତମାମ ଘଟଣାକୁ ଦେଖିବା, ନିର୍ବାଚନ କମିଶନ କଣ ସ୍ୱଚ୍ଛ ଆଉ ଅବାଧ, ମୁକ୍ତ ଅବାଧ ଉପନିର୍ବାଚନ ଚାହୁଁନାହାନ୍ତି?
ଆଜ୍ଞା, ନିର୍ବାଚନ କମିଶନ ଯଦି ସରକାରଙ୍କର ହାତ ବାରିସି ସାଜିବେ, ଏତେ ସବୁ ଥାଇ 12% ଭୋଟର ଗୋପଲାତି କରିକି ଏମାନେ ସରକାରକୁ ଆସିଛନ୍ତି ଏଡିଆର ରିପୋର୍ଟ ଅନୁସାରେ, ନିର୍ବାଚନ ତ ମାନେ ମୁକ୍ତ, ଅବାଧ, ନିରପେକ୍ଷ ହବା କଥା। କିନ୍ତୁ ନା ମୁକ୍ତ ଅଛି, ନା ଅବାଧ ଅଛି, ନା ନିରପେକ୍ଷ ଅଛି। ଏସପି କଲେକ୍ଟର ଏଠି ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଏସପିଙ୍କ ଗାଡି ଆଗରେ ଯାଉଛି, ପଛରେ ବିଜେପିର ପଇସା ଗାଡି ବଣ୍ଟା ଯାଉଛି, ସୁଟକେସ୍ ଯାଉଛି। ଆଜ୍ଞା, ଏମାନଙ୍କୁ ଲଜ୍ଜା ଲାଗିବା କଥା। ଏଇ ସ୍ତରକୁ ଏମାନେ ଖସୁଛନ୍ତି। କେତେଟା ବିଜେପି ନେତାଙ୍କ ଘରେ ରେଡ୍ ହେଇଛି? ଏଇଠିକାର ସ୍ଥାନୀୟ ସମସ୍ତଙ୍କ ପାଖରେ ପଇସା ମିଳିବ, ଖୋଜନ୍ତୁ ନା ଖାଲି ବିଜେଡି ନେତାଙ୍କ ଘରେ। କଣ ପ୍ରମାଣ ମିଳିଲା ଆଜ୍ଞା? ଆଜି ଆପଣ ଗୋଟେ ରଙ୍ଗ ଇମେଜ, ରଙ୍ଗ, ପୁଣି ଏସପି ଆଉ କଲେକ୍ଟର ପୁଣି ଆଉଥରେ ଚିଲେଇକି କହିଦେଲେ, ଆମେ ବିଜେପିର ପାଳିତ ଶୁଆ, ଆମେ ପଞ୍ଜୁରୀ ଭିତରେ ଶୁଆ। ଯୋଉଭଳି ଭାବରେ ଆପଣ ଦେଖିଥିବେ, ବେକରେ ଗୋଟେ ଗୋଟେ ଶାରୀର ପଟି ଥାଏ, ସେଇମାନେ କଥା ହୁଅନ୍ତି। ଏମାନେ ବେକରେ ପଟି ଦାଗ ଥିବା ଶାରୀ ଏମାନେ, ଯୋଉମାନେ ବିଜେପି କହୁଛି ଇମିଡିଏଟଲି କୁଆଁ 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 କଲେ, ଏମାନେ କୁଆଁ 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 କହୁଛନ୍ତି। ତା ଫଳରେ ବିଜେପି ଫଳ ଦଉଛି, ଏମାନେ ଖାଉଛନ୍ତି, ବିଜେପି ଏଜେଣ୍ଟ ଭଳିଆ କାମ କରୁଛନ୍ତି।
ମ୍ୟାଡାମ, ଶେଷ ପ୍ରଶ୍ନ ରାଜ୍ୟବାସୀଙ୍କର, ନବୀନ ବାବୁ ନୂଆପଡ଼ା ଆସିବେ ବୋଲି ନିର୍ବାଚନ କମିଶନ ଏବଂ ପ୍ରଶାସନ ଟିକେ ଭୟଭୀତ, ବ୍ୟସ୍ତ ବିବ୍ରତ ହେଇପଡୁଛନ୍ତି କି?
ନିର୍ବାଚନ କମିଶନ ଆଉ ପ୍ରଶାସନ କେବଳ ନୁହେଁ, ପୁରା ବିଜେପି ନେତା, ଏଠିକାର ବିଜେପି ଇନଚାର୍ଜ ମାନେ ଭୟଭୀତ ଆଜ୍ଞା। ଯୋଉଭଳି ଭାବରେ ମୋହନ ମାଝୀଙ୍କ ପ୍ରୋଗ୍ରାମରେ ଲୋକ ହେଲେନି, ପ୍ରଭାତୀ ପରିଡ଼ାଙ୍କ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ମନ୍ତ୍ରୀମାନଙ୍କ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ସେମାନେ ଡର। ନବୀନ ବାବୁ ଆସିବା ପୂର୍ବରୁ ଯୋଉଭଳି ଭାବରେ ତାଙ୍କ ପ୍ରତି ଭଲ ପାଇବା ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି, ସେଇଟା ଏନକ୍ୟାସ ହବ ନବୀନ ବାବୁ ଆସିଲେ। ଆପଣ ଦେଖିବେ ହଜାର ହଜାର ଲୋକ ଗ୍ୟାଦରିଂ ହେବେ ଏଠି, ନବୀନ ବାବୁଙ୍କୁ ରାହା ଅନେଇକି ବସିଛନ୍ତି, ନବୀନ ବାବୁଙ୍କ ବାଟକୁ ଚାହିଁକି ବସିଛନ୍ତି। ସେ ଡର ପ୍ରଶାସନକୁ ଘାରିଛି, କାରଣ ବିଜେପି ନେତାମାନଙ୍କୁ ଘାରିଛି ବୋଲି ତାଙ୍କ ପୋଷା ଶୁଆ ମାନେ ଏଇଭଳି କାମ କରୁଛନ୍ତି। ତାର ପ୍ରମାଣ ଆପଣ ଆଜି ପ୍ରୀତିରଞ୍ଜନ ଘଡ଼େଇଙ୍କର ବାସଭବନ ଚଢଉକୁ ଦେଖିଲେ। କିଛି ମିଳିବନି ଆଜ୍ଞା। ଆମେ ସ୍ୱଚ୍ଛ ନିର୍ବାଚନ ଉପରେ ଭରସା କରୁ, ଆମ ନେତା ଭରସା କରନ୍ତି। ଟଙ୍କାଟେ ମିଳିବନି କି କାହା ଘରୁ ମିଳିବନି। ବିଜେପି ନେତାଙ୍କ ଘରେ ଦେଖନ୍ତୁ, ସୁଟକେସ୍ ଗୋଟେ ଗୋଟେ ମିଳିବ। ସେଇଟା ଆଗ ଏନସିଓର କରୁ ଏଠିକାର ପ୍ରଶାସନ।
Thank you.